ଅକ୍ଟୋବର ହେଉଛି ଓଡ଼ିଶାର ବାତ୍ୟା ମାସ। ବାତ୍ୟା, ବାତ୍ୟା, ବାତ୍ୟା। ଅକ୍ଟୋବର ଆସିଲେ ହିଁ ଆସୁଛି ବାତ୍ୟା। 1999 ଅକ୍ଟୋବର ମାସ 19 ତାରିଖରେ ଆସିଥିଲା ମହାବାତ୍ୟା ଏବଂ ଭାଙ୍ଗି ଯାଇଥିଲା ଲକ୍ଷ ଲକ୍ଷ ଘର ଏବଂ ଆଖି ବୁଜିଥିଲେ ହଜାର ହଜାର ଲୋକ। ତାପରେ 2013 ଅକ୍ଟୋବର ମାସ 12 ତାରିଖରେ ଓଡ଼ିଶାକୁ ଛୁଇଁଥିଲା ବାତ୍ୟା ଫାଇଲିନ। ଦକ୍ଷିଣ ଓଡ଼ିଶାରେ କରିଥିଲା ଭୟଙ୍କର କ୍ଷୟକ୍ଷତି। ତାପରେ 2014 ମସିହା ଅକ୍ଟୋବର 12 ତାରିଖରେ ସେହି ସମାନ ମାସ ସମାନ ତାରିଖରେ ଓଡ଼ିଶାକୁ ଆସିଥିଲା ବାତ୍ୟା ହୁଡୁହୁଡୁ। 2018 ମସିହା ଅକ୍ଟୋବର ମାସରେ ଓଡ଼ିଶାରେ ତାଣ୍ଡବ ରାଚିଥିଲା ବାତ୍ୟା ତିତିଲି। ଲକ୍ଷ ଲକ୍ଷ ଲୋକ ହୋଇଥିଲେ ପ୍ରଭାବିତ। ଆଉ ଏବେ ପୁଣି ଅକ୍ଟୋବରରେ ଆସିଛି ବାତ୍ୟା, ଅର୍ଥାତ୍ 2024 ମସିହା ଅକ୍ଟୋବର ମାସରେ ଆସିଛି ବାତ୍ୟା ଦାନା। ଅକ୍ଟୋବର 24 ରାତି ଏବଂ 25 ରାତିରେ ଏହା ଲ୍ୟାଣ୍ଡ ଫଲ୍ କରିପାରେ ଧମରାରେ। Thank you for watching. Jay Jagannath. ଯଦି ଆପଣ ଆମ